ହୋଇଛି ବିଜେପିର ପୌରାଞ୍ଚଳ ଦଖଲ ଅଭିଯାନ। ପାରାଦୀପ ନଗର ମଣ୍ଡଳ ବିଜେପିର ମଙ୍ଗ ଧରିଛନ୍ତି ସୁବ୍ରତ ପ୍ରଧାନ, ଯାହାକୁ ନେଇ ନ୍ୟୁ କଲ୍ୟାଣ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଜେପିର ପାରାଦୀପ ନଗର ମଣ୍ଡଳ ସଭାପତିଙ୍କ ସମେତ ସମସ୍ତ 19 ଗୋଟି ୱାର୍ଡର ବୁଥ୍ ସଭାପତିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ବିଗତ ଦିନରେ ନିରବଚ୍ଛିନ୍ନ ଭାବରେ ତୃଣମୂଳ ସ୍ତରରୁ କାର୍ଯ୍ୟ କରି ଦଳୀୟ କର୍ମୀଙ୍କ ମନ ଜିଣିବାରେ ସଫଳ ହୋଇଥିବା ସୁବ୍ରତ ପ୍ରଧାନଙ୍କୁ ଦଳ ପୁଣି ଥରେ ପାରାଦୀପ ନଗର ମଣ୍ଡଳର ସଭାପତି ଭାବରେ ଦାୟିତ୍ୱ ପ୍ରଦାନ କରିଥିବାରୁ ଶିଳ୍ପମନ୍ତ୍ରୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇବା ସହିତ ଆଗାମୀ ଦିନରେ ବିକଶିତ ପାରାଦୀପ ଗଠନ କରିବା ସହିତ ଏହା ଆଗାମୀ ପୌର ନିର୍ବାଚନ ପ୍ରସ୍ତୁତି ଆରମ୍ଭ ବୋଲି କହିଛନ୍ତି ସୁବ୍ରତ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ ପରେ ଆଜି ମୋହନ ମାଝୀଙ୍କ ସରକାର ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଓଡ଼ିଶାବାସୀ ଜାଣିସାରିଲେଣି, ଓଡ଼ିଶାରେ ଆଉ ବିଜେପିର ବିକଳ୍ପ ନାହିଁ। ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ଦିନଠାରୁ ଆରମ୍ଭ ହୋଇଥିବା କାର୍ଯ୍ୟ ଆଜି ବୁଥ୍ ସଭାପତି ଓ ମଣ୍ଡଳ ସଭାପତି ଚୟନ ସରିଛି। ଆଗାମୀ ଦିନରେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣମୁଖୀ ଯୋଜନାଗୁଡ଼ିକୁ କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ କିପରି ସାଧାରଣ ଲୋକ ଏହି ଯୋଜନାରେ ଉପକୃତ ହେବେ, ଏହା ମୋର ଏବଂ ଦଳର ସମସ୍ତଙ୍କ କର୍ମୀଙ୍କର ଦାୟିତ୍ୱ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ପାରାଦୀପ ନଗର ମଣ୍ଡଳ ସଭାପତିଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆଗାମୀ ଦିନରେ ପାରାଦୀପ ଜନସାଧାରଣଙ୍କ ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ସହିତ ତୃଣମୂଳ ସ୍ତରରୁ କାର୍ଯ୍ୟ କରିବା ପାଇଁ ଦଳୀୟ କର୍ମୀ, ବୁଥ୍ ସଭାପତି ଏବଂ ନଗର ସଭାପତିଙ୍କୁ ପରାମର୍ଶ ଦେଇଛନ୍ତି ଶିଳ୍ପମନ୍ତ୍ରୀ। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।